ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ଏପର୍ଯ୍ୟନ୍ତ ସୁସ୍ଥ ଅଛୁ, ସୋ ଫାର୍ ସୋ ଗୁଡ୍, ଭଗବାନଙ୍କ ଦୟାରୁ। ବର୍ତ୍ତମାନର ପରିସ୍ଥିତି ସମ୍ବନ୍ଧରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସୋ ମୁଁ ଅଧିକା କହିକିରି ଅନନେସେସାରଲି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆଉ ଏତିକି ମାତ୍ର ଆପଣମାନଙ୍କ ପାଖରେ ଅନୁରୋଧ କରିବି ଯେ ଏଇ ପରିସ୍ଥିତିରେ ନେଗେଟିଭିଟି ଠୁ ଦୂରରେ ରୁହନ୍ତୁ। ଯେତେ କମ୍ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, ଯେତେ ନେଗେଟିଭ୍ ନ୍ୟୁଜ୍ ଆପଣମାନଙ୍କ କାନକୁ କମ୍ ଆସିବ, ସେତେ ଆପଣମାନଙ୍କର ହେଲ୍ଥ ପାଇଁ ବେଟର୍ ହେବ। କାରଣ ଏଇ ନେଗେଟିଭିଟି ଦ୍ୱାରା ଆମମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ଖରାପ ହେଇଯାଉଛି, ଯାହାଫଳରେ କି ଏଇ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି, ଏଇ ଯେଉଁ ମହାମାରୀ ଚାଲିଛି, ଭଗବାନ କରନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ, କାହାର କିଛି ଅସୁବିଧା ନ ହେଉ। ଯଦି ବାଇଚାନ୍ସ ବି କିଛି ଅସୁବିଧା ହୁଏ, ତାହେଲେ ଆମେ ଆମର ଇମ୍ୟୁନ୍ ସିଷ୍ଟମ୍କୁ ଏଭଳି ଭାବରେ ଷ୍ଟ୍ରଙ୍ଗ ରଖିବା ଉଚିତ କି ଆମେ ଏଇ ଡିଜିଜ୍ ସହିତ ଫାଇଟ୍ କରିପାରିବା। ସୋ ନିଜକୁ ଦୃଢ଼ ରଖିବା ପାଇଁ, ନିଜକୁ ଷ୍ଟ୍ରଙ୍ଗ ରଖିବା ପାଇଁ ପଜିଟିଭିଟି ବହୁତ ଦରକାର। ସୋ ସେଇଟା ଆପଣମାନେ ଜାଣିଛନ୍ତି, ମୁଁ ଆଉ ଅଧିକା ସେ ବିଷୟରେ କିଛି କହିବିନି। ସବୁ ଭିଡ଼ିଓରେ ମୁଁ ଏଇ କଥା କହି ଆସୁଛି ଏବଂ ମୁଁ ଏଇଟା କିଛି ନୂଆ କଥା ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଙ୍ଗେ ନିଭାଉଛନ୍ତି ଦୁନିଆର ପରିସ୍ଥିତି କ'ଣ। ଯେତେ ଜଲ୍ଦି ଆମେମାନେ ଆ ସହିତ ଫାଇଟ୍ କରି ଆକୁ ଭଗେଇ ଦେଇପାରିବା, ସେତେ ଜଲ୍ଦି ଆମମାନଙ୍କର ପୂର୍ବ ସମୟ ଫେରିଆସିବ, ଆମେମାନେ ଭଲରେ ରହିପାରିବା। ସୋ ଆଜିର ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ କରୁଛି, ଏଠି ମୁଁ ଗୋଟେ ଆନାଉନ୍ସମେଣ୍ଟ ପାଇଁ କରୁଛି। ବେସିକାଲି ଆପଣମାନେ ଯେମିତି ଜାଣିଛନ୍ତି, ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯେଉଁଟା ମୁଁ ଏଇ ଚ୍ୟାନେଲ୍ ଖୋଲିବାର ଜଷ୍ଟ 25 ଦିନ ଆଗରୁ ବୋଧେ ଖୋଲିଥିଲି। ଆଉ ସେ ଚ୍ୟାନେଲ୍ରେ ମୁଁ ଆକ୍ଚୁଆଲି ଏଇ ଚ୍ୟାନେଲ୍ ଅପେକ୍ଷା ସତ କହିବାକୁ ଗଲେ ଅଧିକା ଆକ୍ଟିଭ୍ ଅଛି, ଅଧିକା ଭିଡ଼ିଓ ସେଇଟାରେ ଦେଉଛି। ତ ସେଠି ମୋର I think subscriber ବି ଅଧିକା। ସୋ ସେଥିପାଇଁ ମୋତେ ସେଥିପାଇଁ ଅଧିକା କାମ କରିବାକୁ ପଡ଼ୁଛି। ବଟ୍ ଆପଣମାନେ ଭାବନ୍ତୁନି ଯେ ମୋର ଏଇ ଯେଉଁ ଓଡ଼ିଆ ଚ୍ୟାନେଲ୍, ମୁଁ ଯେମିତି ଆପଣମାନଙ୍କୁ ଇଣ୍ଟ୍ରୋ ଭିଡ଼ିଓରେ କହିଛି ଯେ ମୋର, ମୋତେ ଯଦି ପଚାରିବେ, ମୋର ବହୁତ ନିଜର ହେଉଛି ଏ ଓଡ଼ିଆ ଚ୍ୟାନେଲ୍, କାରଣ ମୁଁ ନିଜେ ହେଉଛି ଓଡ଼ିଆ, ମୁଁ ନିଜକୁ ଗର୍ବିତ ମନେ କରେ ଓଡ଼ିଆ ବୋଲି। ସୋ ଯେହେତୁ ଦୁଇଟା ଚ୍ୟାନେଲ୍କୁ ଇକ୍ୱାଲ୍ ଟାଇମ୍ ମୁଁ ଦେଇପାରୁନି, ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଆମ ଘରୁ ମୁଁ ଗୋଟେ ଇନ୍ ହାଉସ୍ କିଚେନ୍ ରନ୍ କରେ, ତ ଏଇ ଚ୍ୟାନେଲ୍ର କଣ୍ଟେଣ୍ଟଟାକୁ ମୁଁ ଟିକେ ସ୍ପେସିଫାଏଡ଼୍ କରେଇଦେବି। ମୁଁ ଭାବୁଛି ଯେ ମୁଁ ଏଇ ଚ୍ୟାନେଲ୍ରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ରେସିପି ଆଣିବି ଆଉ ଆପଣମାନଙ୍କୁ ଜେନେରାଲି ଯେଉଁ ହଲ୍ ଭିଡ଼ିଓ ଗୁଡ଼ାକ ବା ଯେଉଁ କଲେକ୍ସନ୍ ଭିଡ଼ିଓ ଗୁଡ଼ାକ, ସେଗୁଡ଼ାକ ଦେଖେଇବି। ଯଦି ଗୋଟେ ଦିନ ମୁଁ ଆପଣମାନଙ୍କୁ କଲେକ୍ସନ୍ ଭିଡ଼ିଓ ଦେଖେଇବି, ତା ପରର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୂଆ ନୂଆ ରେସିପି ଦେଖେଇବି। ମୋତେ ଆପଣମାନେ ଯେମିତି ଜାଣିଛନ୍ତି ଯେ ମାନେ କୁକିଂ ବହୁତ ଭଲ ଲାଗେ, ସେଟା ମୋର ଗୋଟେ ପ୍ୟାସନ୍। ମୁଁ ସବୁବେଳେ ଆକ୍ଚୁଆଲି ଟ୍ରାଏ କରୁଛି ଯେ ମୁଁ ଯେଉଁ ନୂଆ ନୂଆ ଜିନିଷ ମୋର କିଚେନ୍ରେ କରୁଛି, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚେଇବି ଏବଂ ଆଶା କରୁଛି ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ସେଟାକୁ ଏନ୍ଜୟ କରିବେ। ସୋ ତାହେଲେ ଆସନ୍ତୁ, ମୁଁ ଆଜିର ଭିଡ଼ିଓରେ ବି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ରେସିପି ନେଇକିରି ଆସିଛି। ଆପଣମାନେ ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋତେ କହିବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ସୋ ଆଜି ପାଇଁ ତାହେଲେ ଏତିକି। ପୁଣି ବହୁତ ଜଲ୍ଦି ଆଉ ଗୋଟେ କଣ୍ଟେଣ୍ଟ ନେଇକରି ଆପଣମାନଙ୍କ ପାଖକୁ ଆସିବି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ ରେସିପି ଦେଖାଇ ପାରିବି, ଅନ୍ୟ କିଛି ମୁଁ ଦେଖାଇବା ପାଇଁ ପ୍ରସ୍ତୁତ ମାନେ ମାନସିକ ସ୍ତରରେ ବା ପ୍ରସ୍ତୁତ ହେଇନି। ଆପଣମାନେ ଦେଖିକିରି କେତେ ଆପଣମାନଙ୍କୁ ଭଲ ଲାଗିଲା ମୋତେ ଜଣେଇବେ, ତାହେଲେ ମୋତେ ଭଲ ଲାଗିବ ପୁଣି ଆଗକୁ ବା ମୁଁ ଇନ୍ସପାୟାର୍ଡ଼ ହେବି ପୁଣି ଆଗକୁ ସେଇଭଳି ରେସିପି ଆଣିକିରି ଆପଣମାନଙ୍କୁ ଦେଖାଇବା ପାଇଁ। ଓଡ଼ିଆମାନଙ୍କର ଯେଉଁ ସବୁ ଖାଦ୍ୟ, ଯେଉଁ ସବୁ ଟିପିକାଲ ଜିନିଷ, ସେଗୁଡ଼ାକ ବି ଆପଣମାନଙ୍କ ସାଙ୍ଗେ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି, କାରଣ ମୁଁ ସେଗୁଡ଼ାକୁ ବି ଖାଇବା ପାଇଁ ଭଲ ପାଏ ଆଉ ଆପଣମାନେ ବି ତାକୁ ଏନ୍ଜୟ କରିବାକୁ, ଖାଇବା ପାଇଁ ଘରେ କରିକିରି ଭଲ ପାଇବେ। କାରଣ ଏଇ ସମୟରେ ଆମେମାନେ ବାହାରୁ କୌଣସି ଜିନିଷ ଅର୍ଡ଼ର କରୁନେ। ବାହାରର ଖାଦ୍ୟ ଖାଇବାକୁ ମାନେ ଜେନେରାଲି ନ ଖାଇବା ବି ଉଚିତ। ଯେତେ ଘରେ ରାନ୍ଧିକିରି ଖାଇପାରିବା, ଘରର ଖାଦ୍ୟ ଖାଇପାରିବା, ଆମମାନଙ୍କର ହେଲ୍ଥ ପାଇଁ ସେତେ ଭଲ। ତାହେଲେ ଚାଲନ୍ତୁ ରେସିପିଟା ଦେଖିବା ଏବଂ ଆପଣମାନେ ଏନ୍ଜୟ କରିବେ ଆଉ ମୋତେ ବି ଭଲ ଲାଗିବ ଆପଣମାନେ ଏନ୍ଜୟ କଲେ, ଆପଣମାନେ ମୋ ରେସିପିକୁ ପସନ୍ଦ କଲେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ମୁଁ ବି ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବି। ଆଉ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରେ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ଫୁଲକୋବି ଆଳୁ ଚିଙ୍ଗୁଡ଼ି। ସୋ ଆମର ଓଡ଼ିଶାରେ ସମସ୍ତେ ଏ ରେସିପିଟାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଆଳୁ କ୍ୟୁବ୍ କରି କାଟି ଦେଇଛି, ଫୁଲକୋବି ଫ୍ଲୋରେଟ୍ସ ଟିକେ ବଡ଼ ବଡ଼ କରି କାଟିଛି, ଚିଙ୍ଗୁଡ଼ି ଅଲରେଡ଼ି ଲୁଣ, ହଳଦୀ, ଲଙ୍କାଗୁଣ୍ଡରେ ମ୍ୟାରିନେଟ୍ କରିକି ତାକୁ ହାଲକା କରି ଭାଜିକିରି କାଟି ଦେଇଛି ଏବଂ ମସଲା ରେଡ଼ି କରିଦେଇଛି। ଏଇ ଯେଉଁ ଗୋଟେ କଡ଼େଇରେ ଟିକେ ତାକୁ ଆପଣ ତେଲ ନେବେ। ତେଲ ଆପଣ ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରନ୍ତି ବା ସୋରିଷ ତେଲ ବି ୟୁଜ୍ କରିପାରନ୍ତି।
ପାରନ୍ତି। ମଷ୍ଟାର୍ଡ଼ ଅଏଲ୍ରେ ଆକ୍ଚୁଆଲି ଆର ଫ୍ଲେଭର୍ ବହୁତ ଭଲ ଲାଗେ। ତ ମଷ୍ଟାର୍ଡ଼ ଅଏଲ୍ ନିଅନ୍ତୁ। ମଷ୍ଟାର୍ଡ଼ ଅଏଲ୍କୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଯେଉଁ ଫୁଲକୋବିର ଫ୍ଲୋରେଟ୍ସ ଗୁଡ଼ାକ, ସେଗୁଡ଼ାକ ଆଗରୁ ଭଲ ଭାବରେ କାଟିକିରି ତାକୁ ଲୁଣ ପାଣି ଦେହରେ କିଛି ସମୟ ଭିଜେଇକି ରଖନ୍ତୁ, ଲୁଣ ଆଉ ଗରମ ପାଣିରେ। ସୋ ତାପରେ ତାକୁ କାଢ଼ିକିରି ଷ୍ଟ୍ରେନ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ କ'ଣ କଲି ନା, ତେଲରେ ତେଲ ଗରମ ହେବା ପରେ ଫ୍ଲୋରେଟ୍ସ ଗୁଡ଼ାକ ପକାଇଦେଲି। ଯେଉଁ ଫୁଲକୋବିର ଫ୍ଲୋରେଟ୍ସ ଗୁଡ଼ା, ତା ଦେହରେ ମୁଁ ଲୁଣ, ହଳଦୀ ଆଉ ଟିକେ ନାକୁ ତେଲ ଦେଇକିରି ଘୋଡ଼େଇ ଘୋଡ଼େଇକିରି ଏଇଟାକୁ ଟିକେ ଭାଜିଦେବି। ଏଇ ଭାଜିବା ପ୍ରୋସେସ୍ରେ ଅଲରେଡ଼ି 25ରୁ 30% କୋବିଟା ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ କୋବି ମୋର ସିଝିଗଲା ଆଉ ଆଳୁକୁ ବି ମୁଁ ତା ଦେହରେ ପକେଇକିରି ଅଲରେଡ଼ି ମାନେ ଭାଜି ଦେଇଥିଲି। ବା ଆପଣ ଯଦି ହାର୍ଡ଼ ବଏଲ୍ ଆଳୁ ୟୁଜ୍ କରିପାରିବେ, କଞ୍ଚା ଆଳୁ ୟୁଜ୍ ନ କରିକିରି ବି ହାର୍ଡ଼ ବଏଲ୍ ଆଳୁ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ବି ଟିକେ ତେଲରେ ଭାଜି ନେବେ। ବର୍ତ୍ତମାନ ଷ୍ଟାର୍ଟ କରିବା ତରକାରୀ। ଯେମିତି ମସଲାରେ ମୁଁ କ'ଣ କରିଛି ନା, ଗୋଟେ ପିଆଜ କାଟିକି ରଖିଛି ଫାଇନଲି ଚପ୍ କରିକି, ଗୋଟେ ପିଆଜ ମୁଁ ଗ୍ରେଟ୍ କରିକି ରଖିଛି, ଟମାଟୋ ଗୋଟେ ଗ୍ରେଟ୍ କରିକି ରଖିଛି, ତାପରେ ଆପଣମାନଙ୍କର ଜିଞ୍ଜର ଗାର୍ଲିକ୍ ପେଷ୍ଟ ରଖିଛି। ସୋ କଡ଼େଇରେ ତେଲ ନେବା, ତେଲରେ ଜିରା ପକାଇବା, ଗୋଟା ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା। ସେଇଟା ଟିକେ ସମୟ ଭାଜି ହେବା ପାଇଁ ଦେବା। ଭାଜି ହେଇଗଲା ପରେ ଏଇ ଯେଉଁ ଜିରାଟାର ସ୍ମେଲ୍ ଆସିବ ଆପଣଙ୍କୁ, ସେ ଜିରା, ତେଜପତ୍ର ଆଉ ଲଙ୍କା ଭାଜି ହେଲା ପରେ ତା ଦେହରେ ଫାଇନଲି ଚପ୍ କରିକି ଯେଉଁ ପିଆଜ ରଖିଥିଲି, ତାକୁ ମୁଁ ବର୍ତ୍ତମାନ ପକାଇ ଦେଉଛି। ପକାଇକିରି ଏଇଟାକୁ ଭାଜିଦେବା। ବେଶୀ ମାନେ ବେଶୀ ସମୟ ଭାଜିବା ଦରକାର ନାହିଁ। ସେଟାକୁ ହାଲକା ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଫ୍ରାଏ କଲା ପରେ ଯେତେବେଳେ ପିଆଜଟା ହାଲକା ପିଙ୍କ କଲର୍ ହେଇଯିବ, ତାପରେ ଯେଉଁ ଗ୍ରେଟ୍ କରିକିରି ଗୋଟେ ପିଆଜ ମୁଁ ରଖିଥିଲି, ସେଇଟାକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଉଛି। ଆଡ଼୍ କରିକି ଦୁଇଟା ଯାକ ପିଆଜକୁ ଆମେ ମିଶାଇକିରି କିଛି ସମୟ ପର୍ଯ୍ୟନ୍ତ ଭାଜିବା, 2-3 ମିନିଟ୍ସ ପର୍ଯ୍ୟନ୍ତ ଭାଜିବା। ବଟା ପିଆଜ ଆପଣଙ୍କର ଗ୍ରେଭିକୁ ଥିକ୍ କରିବ, କଟା ପିଆଜଟା ଆପଣଙ୍କର ତରକାରୀଟାକୁ ଗୋଟେ ଭଲ ଟେକ୍ସଚର୍ ଦେବ। ସବୁବେଳେ ଏମିତି ହାଫ୍ ହାଫ୍ କରିକି ୟୁଜ୍ କରିବେ, ଦେଖନ୍ତୁ ତାର ଟେଷ୍ଟ ବହୁତ ଅଲଗା ଆସେ। ତାପରେ ମୁଁ ଗୋଟେ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ତା ଦେହରେ ପକାଇଲି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଘରେ ତିଆରି କରେ, ଯେମିତି ଆପଣମାନଙ୍କୁ ଆଗରୁ କହିଛି। ବାହାରୁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଣିକିରି ୟୁଜ୍ କରିବେନି, ତା ଭିତରେ ପ୍ରିଜର୍ଭେଟିଭ୍ ରହୁଛି, ଆଭଏଡ଼ କରିବେ। ସୋ ଜିଞ୍ଜର ଗାର୍ଲିକ୍ ଏବଂ ପିଆଜକୁ ଭଲ ଭାବରେ ଭାଜିଦେବା ପରେ ମୁଁ ଯେଉଁ ଗୋଟେ ଟମାଟୋର ପ୍ୟୁରେ କରିକି ରଖିଥିଲି, ସେଟାକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଲି। ଆପଣମାନେ ଟମାଟୋଟାକୁ ଫାଇନଲି ଚପ୍ କରିକିରି ବି ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ହଳଦୀ, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର, ଯେଉଁଟା ଆପଣମାନଙ୍କୁ ସୁବିଧା ହେବ। ତାପରେ ଆମେ ଦେବା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ହେଉଛି ଅପସନାଲ୍, ଆପଣଙ୍କୁ ଯଦି ଜିରାର ଫ୍ଲେଭର ଭଲ ଲାଗେ, କାରଣ ଜିରାର ଫୋରଣ ଆମେ ଅଲରେଡ଼ି ଦେଇଛେ। ଧନିଆ ପାଉଡ଼ର ଆକୁ ଦେଇକରି ଭଲ ଭାବରେ ସେଟାକୁ କଷିବା। ଗୋଟେ କଥା ମନେ ରଖନ୍ତୁ, ଏଥିରେ ବହୁତ ତେଲ ଢାଳିବା କିଛି ଦରକାର ନାହିଁ। ଆପଣ ଫ୍ଲେମ୍କୁ ସ୍ଲୋ କରିକିରି ଧୈର୍ଯ୍ୟର ସହିତ ଯଦି ଏ ମସଲାଟାକୁ କଷିବେ, ତାହେଲେ ସମୟ ଟିକେ ଅଧିକା ଲାଗିବ, କିନ୍ତୁ ତେଲ ବେଶୀ ଦରକାର ହେବନି। ଆଜିକାଲିର ଦୁନିଆରେ, ଆଜିକାଲିର ପରିସ୍ଥିତିରେ ଆମେମାନେ ଯେତେ ତେଲ ମସଲା ଏଗୁଡ଼ାକ କମ୍ ଖାଇବା, ସେତେ ବେଟର୍। ମୁଁ ସବୁବେଳେ ଟ୍ରାଏ କରେ ଚୁଲିର ଫ୍ଲେମ୍କୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି, ସମୟ ଟିକେ ଅଧିକା ଲାଗୁ ପଛେ, ଲୋ ଫ୍ଲେମ୍ରେ କରିବା ପାଇଁ ମସଲା। ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଯେଉଁ ଆଳୁ ଏବଂ ଫୁଲକୋବିକୁ ଅଲରେଡ଼ି ଭାଜିକି ରଖିଥିଲି, ସେଟାକୁ ମୁଁ ତା ଦେହରେ ପକାଇଦେଲି। ପକେଇକିରି ଆପଣ ମସଲା ସହିତ ସେଟାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବେ। ମିଶାଇ ନେଲା ପରେ ଯେଉଁ ଚିଙ୍ଗୁଡ଼ିଟାକୁ ଆମେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇ ମ୍ୟାରିନେଟ୍ କରି ହାଲକା ଭାଜିକିରି କାଢ଼ିଥିଲେ, ସେଇ ଚିଙ୍ଗୁଡ଼ି ଆପଣଙ୍କର, ଏଗୁଡ଼ାକ ମୁଁ ଜୁମ୍ବୋ ପ୍ରନ୍, ମାନେ ବହୁତ ବଡ଼ ସାଇଜ୍ର ପ୍ରନ୍ ୟୁଜ୍ କରିଛି। ଆପଣମାନେ ମିଡ଼ିୟମ୍ ସାଇଜ୍ର ପ୍ରନ୍ ବି ୟୁଜ୍ କରିପାରିବେ। ଆପଣ ଚିଙ୍ଗୁଡ଼ିର ମୁଣ୍ଡ ରଖିକିରି ବି ୟୁଜ୍ କରିପାରିବେ। ମୁଁ ଏଟାକୁ ପୁରା ମୁଣ୍ଡ କାଢ଼ି ଦେଇଛି ଏବଂ ଡିଭେନ୍ କରିଦେଇଛି। ସୋ ଆପଣମାନେ ଯେମିତି ଆପଣଙ୍କୁ ଭଲ ଲାଗେ, ସେ ଅନୁସାରେ ଚିଙ୍ଗୁଡ଼ି ଭାଜିକିରି ତା ଦେହରେ ପକାଇବେ। ଚିଙ୍ଗୁଡ଼ିଟା ପଡ଼ୁ ପଡ଼ୁ ତା'ର ସ୍ମେଲ୍ ଆଉ ଫ୍ଲେଭର ମୁଁ ଆପଣମାନଙ୍କ ପାଖକୁ ମାନେ ଏଇ ଭିଡ଼ିଓ ମାଧ୍ୟମରେ ପଠାଇ ପାରୁନି, ବହୁତ ବଢ଼ିଆ ଫ୍ଲେଭର ଆସୁଥିଲା। ଚିଙ୍ଗୁଡ଼ି, ଆଳୁ, କୋବି, ମସଲା ମିଶିଗଲା ପରେ ଆପଣ ଗରମ ପାଣି ତା ଦେହରେ ଢାଳିବେ, ଯେତିକି ଗ୍ରେଭି ଆପଣଙ୍କର ଦରକାର। ଗରମ ପାଣି ଢାଳିଲା ପରେ ଦେଖନ୍ତୁ, ମୋର ବର୍ତ୍ତମାନ କିଛି ସମୟ ମୁଁ ଘୋଡ଼େଇକିରି ଛାଡ଼ିଦେଲି। ତ ଫୁଲକୋବି ଆଉ ଆଳୁ ଯେତିକି ବାକି ଥିଲା ପୁରା ଭଲ ଭାବରେ ସିଝିଗଲାଣି ଏବଂ ମୋର ତରକାରୀ ପୁରା ଚଟାପଟ ରେଡ଼ି। ମୁଁ ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ଆଉ ବହୁତ ସାରା ଧନିଆ ପତ୍ତା ଫାଇନଲି ଚପ୍ କରିକିରି ତରକାରୀରେ ପକେଇକିରି ବର୍ତ୍ତମାନ ମୁଁ ଚୁଲି ବନ୍ଦ କରିଦେବି। ବନ୍ଦ କରିକିରି ମୁଁ ତରକାରୀକୁ କଭର୍ କରିକି ରଖିଦେବି। ତାପରେ ଆପଣ କ'ଣ କରିବେ ନା, ଯେତେବେଳେ ଖାଇବେ, ସେଟାକୁ ଗରମା ଗରମ ସର୍ଭ କରିବେ। ରୁଟି, ଭାତ, ଯେଉଁଟା ସହିତ, ପରଟା, ଯାହା ସହିତ ବି ଆପଣ ଖାଇବାକୁ ଚାହୁଁଛନ୍ତି, ତାକୁ ଏନ୍ଜୟ କରିପାରିବେ।